ହେଉଛି ଆମର ଅଧିକାର, କିନ୍ତୁ ଆମର ହକ୍ ଅଧିକାରକୁ ଯଦି ସଂକୁଚିତ କରାଯିବ ଏବଂ ଆମମାନଙ୍କର ହକ୍ ଅଧିକାରକୁ ଯଦି ଠିକ୍ ପ୍ରାପ୍ୟ ଦିଆ ନଯିବ, ତାହେଲେ ଆଜ୍ଞା ଭତ୍ତା ହିତାଧିକାରୀମାନଙ୍କର ମେରୁଦଣ୍ଡ ଦୁର୍ବଳ ହୋଇଯିବ। ଆଜି ଦାରିଦ୍ରତା ବୃଦ୍ଧି ନିମନ୍ତେ ସରକାର ଅନେକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ସର୍ବପ୍ରଥମେ ଆପଣ ଉନ୍ନତ ମାନର, ଉଚ୍ଚମାନର ଭତ୍ତା ରାଶି ଏହି ଭତ୍ତା ହିତାଧିକାରୀମାନଙ୍କୁ ଦିଅନ୍ତୁ, ଯାହାଫଳରେ ଆମର ଦାରିଦ୍ରତା ଏ ହଜାର ହଜାର ଓଡ଼ିଶାରେ ଥିବା ଭତ୍ତା ହିତାଧିକାରୀମାନେ ସୁଖରେ ରହିବେ, ଭଲରେ ଚଳିପାରିବେ। ଆଜି ଭଲରେ ଚଳିପାରୁନାହାନ୍ତି। ଆଜି ଆମ ରାଜ୍ୟର କଥା ଦେଖନ୍ତୁ, ଦେଶର କଥା ଦେଖନ୍ତୁ, ଦରଦାମ ଯେମିତି ହୁ ହୋଇ ବଢ଼ିଯାଉଛି। ଟଙ୍କା ହଜାରରେ ଜଣେ ଭତ୍ତା ହିତାଧିକାରୀ ବଞ୍ଚିପାରିବ କି ଆଜ୍ଞା? ଆପଣ ପ୍ରଶ୍ନ କରନ୍ତୁ, ଟଙ୍କା ହଜାରରେ ବଞ୍ଚିବା କେତେ କଷ୍ଟଦାୟକ ବିଷୟ। ତେଣୁ ବିଶେଷ କରି ଆପଣମାନଙ୍କ ଜରିଆରେ, ଏଇଟା ଆମର ଡିମାଣ୍ଡ ନାହିଁ, ଆଉ ଏଇ ପ୍ରୟାସ ଆଜିଠୁ ଆମେ କରୁନୁ। ଗତ ପୂର୍ବ ସରକାର ଥିବା ସମୟରେ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ, ସରକାରକୁ ଜଣାଇଥିଲୁ। ଆଉ ପୂର୍ବ ସରକାର ଆମମାନଙ୍କର ଦାବିପତ୍ର ଶୁଣି 500 ଟଙ୍କାରୁ 500 ଟଙ୍କା ବୃଦ୍ଧି କଲେ ଏବଂ 1000 ଟଙ୍କାରେ ହିଁ ଆମମାନେ ସେଇ ଭତ୍ତା ରାଶି ପାଇ ଆସୁଛୁ। ପୁଣି ଯେତେବେଳେ ନୂତନ ସରକାର ଗଠନ ହେବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 1000 ଟଙ୍କା ପାଇବା ଲୋକଙ୍କୁ 3000 ଭତ୍ତା ରାଶି ଦେବୁ, ଏହି କଥା, ଏହି ବାର୍ତ୍ତା ଶୁଣି ଆଜ୍ଞା ରାଜ୍ୟର ଲକ୍ଷ ଲକ୍ଷ ଭତ୍ତା ହିତାଧିକାରୀଙ୍କ ମନରେ ହସ ଫୁଟିଥିଲା ଯେ ନୂଆ ସରକାର ଆସୁ, ଆମର ଭତ୍ତା ବଢ଼ିବ, 3000 ଟଙ୍କା ଭତ୍ତା ପାଇବୁ, ଆମର ଚିନ୍ତା ଦୂର ହେବ। ଆଉ ଏହି ପ୍ରକାର ଆଶା ଥିଲା। କିନ୍ତୁ ଅନେକ ଦିନ ବିତିଗଲାଣି, ସରକାର ଗଠନ ହେଇ ଆମମାନଙ୍କୁ 3000 ଟଙ୍କା ଦିଆଯାଇନାହିଁ। ଏବଂ ସେଇ ବିଷୟରେ ସରକାରଙ୍କ ନିକଟକୁ ଆମମାନେ ଦାବି କରୁଛୁ ଯେ ନିଜେ ଦେଇଥିବା ପ୍ରତିଶ୍ରୁତି ସରକାର ଆମମାନଙ୍କର ଏଇ କରୁଣ କାହାଣୀକୁ ଟିକେ ଦେଖନ୍ତୁ ଏବଂ ଆମମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଭତ୍ତା ରାଶି 3000 ଟଙ୍କା ଆମକୁ ପ୍ରଦାନ କରନ୍ତୁ। ନିଶ୍ଚୟ ଭତ୍ତା ରାଶି ଯଦି 3000 ପ୍ରଦାନ କଲେ, ଏହି ସୁରକ୍ଷା ମଞ୍ଚ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଧନ୍ୟବାଦର ପର୍ବ ପାଳନ କରିବୁ। ଏଇଟା ଭତ୍ତା ସଂଗ୍ରାମ ମଞ୍ଚ ତରଫରୁ ଆମେ ଆପଣମାନଙ୍କ ଜରିଆରେ କହୁଛୁ। ଏବଂ ଆଉ ଏକ କରୁଣ କାହାଣୀ, ଯାହାକି ଭତ୍ତା ହିତାଧିକାରୀମାନେ ଅନେକ ସମୟରେ ବର୍ଷ ବର୍ଷ ଧରି ଭତ୍ତା ଆଜ୍ଞା ପେଣ୍ଡିଂ ହେଉଛି, ନୂତନ ଭତ୍ତା ମଞ୍ଜୁର ହୋଇପାରୁନାହିଁ। ବ୍ଲକ କାର୍ଯ୍ୟାଳୟରେ ପେଣ୍ଡିଂ, ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପେଣ୍ଡିଂ। ବର୍ଷ ତମାମ ଘରେ ବସିକି ଜଣେ ବୁଢ଼ୀ ମା, ଜଣେ ବୁଢ଼ୀ ବାପା, ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଜଣେ ସ୍ୱାମୀ ପରିତ୍ୟକ୍ତା ଅପେକ୍ଷା କରୁଛି ମୋ ଭତ୍ତା କେବେ ସାଙ୍କସନ୍ ହେବ। କିନ୍ତୁ ସେ ଖବର ଆସୁନାହିଁ। ଭତ୍ତା ସାଙ୍କସନ୍ରେ ବିଳମ୍ବ ହେଉଛି ଏବଂ ଅତି ଶୀଘ୍ର ଭତ୍ତା ସାଙ୍କସନ୍ ହେଉନାହିଁ। ସେଥିପ୍ରତି ଯଦି ସରକାର ଦୃଷ୍ଟି ଦେବେ, ତାହେଲେ ଭତ୍ତା ହିତାଧିକାରୀ ଉପକୃତ ହେବେ। ଏବଂ ଭିନ୍ନକ୍ଷମ ଏବଂ ବିଧବାମାନଙ୍କୁ ସ୍ୱତନ୍ତ୍ର ପକ୍କା ଘରର ସୁବିଧା ଯୋଗାଇ ଦିଆଯାଉ, ସରକାରଙ୍କ ନିକଟରେ ଆମର ଦାବି। ଏବଂ ଭିନ୍ନକ୍ଷମ ବିଧବାମାନଙ୍କୁ 2 ଲକ୍ଷ ଟଙ୍କା ଆଉ ଋଣ ବ୍ୟାଙ୍କ ଜରିଆରେ ବିନା ସୁଧରେ ଯୋଗାଇ ଦେଲେ ସେମାନେ ଛୋଟ ବ୍ୟବସାୟଟେ କରିପାରିବେ। ଏହା ସରକାରଙ୍କ ନିକଟରେ ଆମର ଦାବି। ଏବଂ ବିଶେଷ କରି ବ୍ୟାଙ୍କ ଜରିଆରେ ଯେଉଁମାନେ ଆଜ୍ଞା ଭତ୍ତା ପାଉଛନ୍ତି, ବ୍ୟାଙ୍କରେ ଏମିତି ହଇରାଣ ହରକତ କରୁଛନ୍ତି ଆମର ବୁଢ଼ୀ ବାପା ମାଆମାନଙ୍କୁ ଯେ କହିଲେ ନ ସରେ। ସମ୍ମାନର ସହିତ ବ୍ୟାଙ୍କରମାନେ, ବ୍ୟାଙ୍କ ଅଧିକାରୀମାନେ ଆମ ଭତ୍ତାଧାରୀମାନଙ୍କୁ ସୁରକ୍ଷାର ସହିତ ପ୍ରଥମରେ ଭତ୍ତା ସେମାନଙ୍କୁ ପ୍ରଦାନ କରନ୍ତୁ। ଯଦି ତାହା ବି ଯଦି ହେବ ନାହିଁ, ବ୍ୟାଙ୍କ ସାମ୍ନାରେ ବି ଆମେ ଧାରଣାରେ ବସିବାକୁ ବାଧ୍ୟ ହେବୁ। ଏବଂ ଏମିତି ଅନେକ ମୌଳିକ ନ୍ୟାଯ୍ୟ ଏବଂ ହକ୍ ବିଷୟରେ 7 ଦଫା ଦାବି ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଦାନ କରିଛୁ। ଆଗାମୀ ସମୟରେ ଯଦି ସରକାର ବିଳମ୍ବ କରନ୍ତି, ତାହେଲେ ନିଶ୍ଚୟ ଉପଜିଲ୍ଲାପାଳ କାର୍ଯ୍ୟ ସମ୍ମୁଖରେ, ପ୍ରତ୍ୟେକ ସବ୍ ଡିଭିଜନର ଆମମାନଙ୍କର 9ଟି ବ୍ଲକର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନ ଖାଇ ନ ପିଇ ଆଜ୍ଞା ଅହରହ ଧାରଣାରେ ବସିବୁ। ମରିଗଲେ ମରିଯିବୁ ସିନା, ସରକାର ଯେଉଁ ପର୍ଯ୍ୟନ୍ତ ନ ଶୁଣିବା ପର୍ଯ୍ୟନ୍ତ। ତେଣୁ ଆସ୍ଥା ଭରସା ଅଛି, ମୋହନ ମାଝୀ ସରକାର ତୃଣମୂଳ ସ୍ତରକୁ ଯାଉଛନ୍ତି, ଲୋକଙ୍କର ଦୁଃଖ ବୁଝୁଛନ୍ତି, ଆମର ଦୁଃଖ ବି ବୁଝିବେ ଏବଂ ଆମମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବେ ବୋଲି ମୋହନ ମାଝୀ ସରକାରଙ୍କ ନିକଟରେ ଆସ୍ଥା ଭରସା ରଖି ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ନିବେଦନ କରୁଛୁ।
7 ଦଫା ଦାବି ନେଇକି ଆମେ ସମସ୍ତ ଭତ୍ତା ହିତାଧିକାରୀମାନେ ଆସିଥିଲୁ। ତ ଆମର ଉପଜିଲ୍ଲାପାଳଙ୍କୁ 7 ଦଫା ଦାବି ଦେଇଛୁ। ତ ସେ ଆମର ହେଉଛି ଯେଉଁଟା ପ୍ରଥମେ ଭତ୍ତା ଆମକୁ 1000 ଟଙ୍କା ଦିଆହେଉଛି ସମସ୍ତ ବର୍ଗମାନଙ୍କୁ, ସମସ୍ତ ହିତାଧିକାରୀମାନଙ୍କୁ। ଯେତେବେଳେ ଆମର ଇଲେକ୍ସନ୍ ହେଲା, ତା ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ 3500 ସମସ୍ତ ହିତାଧିକାରୀମାନଙ୍କୁ ଦିଆହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି କି ଦେଇନାହାନ୍ତି। ଯେଉଁ ଦେଲେ ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମ 80%ରୁ ଯିଏ ଅଧିକ ଅଛନ୍ତି ସେମାନଙ୍କୁ 3500 ଦେଲେ, ତା ବ୍ୟତୀତ ଆଉ କାହାକୁ ଦିଆଯାଏ ନାହିଁ। ଯେଉଁ 1000 ଟଙ୍କା ଆମକୁ ଦିଆହେଉଛି, ଦିନକୁ 3 ଟଙ୍କା ପଡ଼ୁଛି। 3 ଟଙ୍କାରେ ମଣିଷର ବଞ୍ଚିବାର ବହୁତ ଅସମ୍ଭବ। ଯେଉଁ ଆଉ ଗୋଟେ ବି ଯେଉଁଟାକି ଆମକୁ ଚାଉଳ ଦିଆହେଉଛି ରାସନ କାର୍ଡ଼ ମୁଣ୍ଡ ପିଛା 5 କିଲୋ, 5 କିଲୋରେ ବି ଯେଉଁଟା ଆମକୁ ଦିନକୁ 150, 160 ଗ୍ରାମ ପଡ଼ୁଛି। 160 ଗ୍ରାମ ଖାଇକି ଦିନକୁ ବଞ୍ଚିବା ବି ବହୁତ କଷ୍ଟ ହେଉଛି। ସେଥିପାଇଁ ଆମକୁ ଯେମିତି ସମସ୍ତ ହିତାଧିକାରୀଙ୍କୁ, ଗରିବ ଶ୍ରେଣୀମାନଙ୍କୁ 35 କିଲୋ ରାସନ କାର୍ଡ଼, ଅନ୍ତୋଦୟ କାର୍ଡ଼ କରାଯାଉ। ଏବଂ ସମସ୍ତ ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲାଇବା ସହିତ ଆମେ।
କଲେକ୍ଟର ହେଉ, ସବ୍ କଲେକ୍ଟର ହେଉ, ସମସ୍ତ ଅଫିସିଆଲ ଆମର ସରକାରୀ ସ୍ତରରୁ ଧାରଣା ଦେବୁ।